ନମସ୍କାର, ମୁଁ ସୁବର୍ଣ୍ଣା ପଲେଇ, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ଗାଁରେ। ଚାଷୀମାନଙ୍କ କ୍ଷେତରେ ଅମଳ କରୁଥିବା ମୁଗ ବିରିକୁ ମଣ୍ଡି ମାଧ୍ୟମରେ କିଣିବା ପାଇଁ ରାଜ୍ୟ ସରକାର ଆମ ପଞ୍ଚାୟତରେ ଆଜି ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି। ଆମ ସହିତ ଅଛନ୍ତି ଆଜିର ଏହି ମଣ୍ଡି ଉଦ୍ଘାଟନ କରିଥିବା ଅତିଥିମାନେ। ସେମାନଙ୍କୁ ପଚାରିବା କିପରି ଚାଷୀମାନଙ୍କ ଠାରୁ ମୁଗ ବିରି ସଂଗ୍ରହ କରାଯାଉଛି।
ଚାଷୀଙ୍କର ସୁବିଧା ପାଇଁକା ଆମର ପୁରୀରେ 16ଟି ମଣ୍ଡି ଖୋଲାଯାଇଛି। ମୁଗ, ବିରି, ସୂର୍ଯ୍ୟମୁଖୀ ଏବଂ ବାଦାମ, ଚିନାବାଦାମ କ୍ରୟ କରାଯିବା ପାଇଁ। ତ ପୁରୀ ପିପିଲି ବ୍ଲକର ଦୁଇଟି ମଣ୍ଡି କରାଯାଇଛି, ଗୋଟିଏ ତେଇଶପୁର ଠାରେ ଏବଂ ଆଉ ଗୋଟିଏ ସୁଆବରେଇ ସୋସାଇଟିରେ। ସୁବିଧା ହେଉଛି ଚାଷୀଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ କମ୍ ଦରରେ ବିକ୍ରି ହେଉଥିଲା, ସେଥିପାଇଁକା ସରକାର ଧାର୍ଯ୍ୟ ମୂଲ୍ୟରେ ଏଇ ତେଇଶପୁର ଏବଂ ସୁଆବରେଇ ସୋସାଇଟି ମାଧ୍ୟମରେ ସରକାରୀ ଦରରେ କ୍ରୟ କରାଯିବ।
ଆଜି ତେଇଶପୁର ସେବା ସମବାୟ ସମିତି ପିପିଲି ବ୍ଲକ ର ଦୁଇ ଜାଗାରେ ମଣ୍ଡି ଖୋଲିଲା। ମାନ୍ୟବର ନେତା ପ୍ରଦୀପ ମହାରଥୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ନିର୍ଦ୍ଦେଶ ଫଳରେ ଖୁବ୍ ଶୀଘ୍ର ପିପିଲି ଡେଲାଙ୍ଗ ବ୍ଲକରେ ତିନୋଟି ମଣ୍ଡି ଖୋଲିଲା। ତେଇଶପୁର, ସୁଆବରୀ ଏବଂ ଡେଲାଙ୍ଗରେ ଗୋଟିଏ ମଣ୍ଡି ଖୋଲିଛି। ଚାଷୀ ତା'ର ଉତ୍ପାଦିତ ସାମଗ୍ରୀ କିଭଳି ଭାବରେ ସରକାରଙ୍କର ନିର୍ଦ୍ଧାରିତ ଦରରେ ଦଲାଲ ମୁକ୍ତ ହେଇ ତା'ର ଖୁବ୍ ଶୀଘ୍ର ଖୁବ୍ କମ୍ ସୁବିଧା ପାଉଥିବା ସମବାୟ ସମିତିରେ ସୁବିଧା ପାଇବା ପାଇଁ ମୁଗ, ବିରି ଦେଇପାରିବେ, ତେଇଶପୁର ଏବଂ ସୁଆବରୀ ସୋସାଇଟିରେ ଦେଇପାରିବେ।
ଆମ ସହିତ ଅଛନ୍ତି ବ୍ଲକର କିଛି ଚାଷୀ, ଯେଉଁମାନେ ଏଠାରେ ସେମାନଙ୍କର ଶସ୍ୟ ବିକ୍ରୟ କରିବା ପାଇଁ ଆସିଛନ୍ତି। ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା।
ଆଜି ମଣ୍ଡି ଉଦ୍ଘାଟନ ହୋଇଛି ଆମର ତେଇଶପୁର ସୋସାଇଟିରେ ଏ ରବି ଫସଲ ପାଇଁକା, ରବି ଜାତୀୟ ଫସଲ ପାଇଁ। ତ ମୁଁ ପ୍ରତିବର୍ଷ ଏଇ ତେଇଶପୁରକୁ ଆସେ, ବିରି ମୁଗ ଏଇ ମଣ୍ଡିରେ ଦିଏ। ଆଜି ବି ଆସିଛି। ଆଜି ଆମର ମଣ୍ଡି ଉଦ୍ଘାଟନ ହେଲା। ମୋତେ ଆମର ସୋସାଇଟି ଚାର୍ଜର ଯିଏ ଅଛନ୍ତି ସେମାନେ ଫୋନ୍ କଲେ। ମୁଁ ମଧ୍ୟ ଆଗରୁ କଥାବାର୍ତ୍ତା ହେଇ କାଗଜପତ୍ର କରିଥିଲି।
ଧାନ ଇଏ ମୁଗ ମଣ୍ଡି ଏ ବର୍ଷ ଖୋଲିଲା, ଏଠି ଉଦ୍ଘାଟନ ହେଲା। ପ୍ରତିବର୍ଷ ମୁଗ ମୁଁ ଆଣିକି ଏଠି ଦିଏ। ଆଉ ବାହାର ରେଟ୍ ଅପେକ୍ଷା ଏଠି ରେଟ୍ ଟିକେ ଭଲ ଅଧିକା ମିଳେ, ମଣ୍ଡି ତରଫରୁ ଅଧିକା ମିଳେ। ସେଥିପାଇଁ ମୁଁ ମୁଗ ପ୍ରାୟ 1.5 ଏକର 2 ଏକର ବିଲ ମୁଁ ଚାଷ କରିଛି ଏ ବର୍ଷ। ଆଗରୁ ପନିପରିବା ଚାଷ କରୁଥିଲି, ଏବେ ମୁଗ ଅଧିକ ଚାଷ କରିଛି, ଯାହାକି ରେଟ୍ ଅଧିକା ରହିବାରୁ, ଅମଳ ଭଲ ରହିବାରୁ ଏଠି ମୁଁ ମୁଗ ଦେଇଛି। ଭଲ ରେଟ୍ ପାଇବି ବୋଲି ଆଶା କରିଛି, ଆଶା ଅଛି।
କଳାବଜାରୀ ରୋକିବା ପାଇଁ ତଥା ଚାଷୀମାନଙ୍କୁ ସେମାନଙ୍କର ଉଚିତ ମୂଲ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଗ ବିରି ମଣ୍ଡି ଖୋଲାଯାଇଥିବାରୁ ଏହା ଚାଷୀମାନଙ୍କ ପାଇଁ ସେମାନଙ୍କର ଆର୍ଥିକ ସ୍ଥିତି ସୁଧାର ଆସିବ। ପୁରୀ ଜିଲ୍ଲାର ତେଇଶପୁରରେ ମୁଁ ସୁବର୍ଣ୍ଣା ପଲେଇ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।